କଟକ ଜିଲ୍ଲା ନରସିଂହପୁର, ବଡ଼ମ୍ବା ଓ ତିଗିରିଆ ବ୍ଲକର କିଛି ଗାଁରେ ଦେଖାଦେଇଥିବା କିଡନୀ ରୋଗର ନିରାକରଣ ପାଇଁ ଗଠନ ହେଲା ଟାସ୍କଫୋର୍ସ। ଏହି ଟାସ୍କଫୋର୍ସରେ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ବା ଆର୍ଏମ୍ଆର୍ସିର ବିଶେଷଜ୍ଞମାନେ ରହିବେ। ଏମାନଙ୍କ ସହିତ ଏସ୍ସିବି ନେଫ୍ରୋଲୋଜି ବିଭାଗର ବରିଷ୍ଠ ଡାକ୍ତର ଓ ଅନ୍ୟ ରାଜ୍ୟର କିଛି ବିଶେଷଜ୍ଞମାନେ ସାମିଲ ହୋଇ କିଡନୀ ରୋଗର କାରଣ ଖୋଜିବେ। ଏଥିସହିତ ନିରାକରଣ ବ୍ୟବସ୍ଥା କ'ଣ ହୋଇପାରେ ସେ ନେଇ ଏହି ଟାସ୍କଫୋର୍ସ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବ। ନରସିଂହପୁର ବ୍ଲକର ନିଜିଗଡ଼, ପାଇକପଡ଼ା, ପାଟଣା, ଫୁଲପଡ଼ା, ରାଉତଭୂଇଁ, ନୂଆପଲ୍ଲୀ ଗାଁରେ କିଡନୀ ଜନିତ ରୋଗରେ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ସେହିପରି ବଡ଼ମ୍ବା ବ୍ଲକର ତେଲେଣିଆ, ବାଙ୍ଗରସି ଗାଁ, ଗମେଇ, ଜାନିସାହି, ଖଳିଢିପ, ଶାସଙ୍ଗ, ଅରଣ୍ଡା, ଖଳିମାଟି, ଛାଞ୍ଚୁଣିଆ, କାଦୁଅପଡ଼ା ଓ ତିଗିରିଆର ପୁରୁଣା ତିଗିରିଆ, ପାଇକିରିଆ ଏବଂ ଏସବୁ ଗାଁ ଗୁଡ଼ିକରେ ଗତ 5 ବର୍ଷ ଭିତରେ କିଡନୀ ରୋଗରେ 100ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ନରସିଂହପୁରରେ ଏଥିପାଇଁ ସ୍ୱତନ୍ତ୍ର ଡାୟାଲିସିସ୍ ସେଣ୍ଟର ଖୋଲିଛି, ଯାହା ସଠିକ୍ ଭାବେ କାମ କରୁନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ତେଣୁ ଏପରି ସ୍ଥଳରେ ଟାସ୍କଫୋର୍ସ ଗଠନ ଲୋକଙ୍କ ଭିତରେ ଆଶା ସଞ୍ଚାର କରିଛି।
ଏରିଆରେ କାମ କରିବୁ। ଗୋଟେ ହେଲା ରିସର୍ଚ୍ଚ ତ ନିଶ୍ଚିତ ଚାଲୁ ରହିବ। କାହିଁକି ଏଭଳି ଗୋଟିଏ ରୋଗ ଏଇ ଅଞ୍ଚଳରେ ଦେଖା ଦେଉଛି, ତାର କାରଣ କ'ଣ, ସେ ରିସର୍ଚ୍ଚରେ କିଛି ପୂର୍ବରୁ ରିସର୍ଚ୍ଚ ମଧ୍ୟ କରାହେଇଛି, ଯେଉଁଟାକୁ ଆହୁରି ଆମେ ତାକୁ ସୁଦୃଢ଼ କରାଇବୁ। ଏକ୍ସଟେନସନ୍ is very important. ଲୋକମାନେ ଜାଣିବା ଦରକାର ଯେ କିଡ଼ନୀ ରୋଗର ସେ ରୋଗଟା କେମିତି ହେଉଛି ଏବଂ ଯଦି କାହା ପାଖରେ ଏହାର କୌଣସି ସିମ୍ପଟମ୍ ଦେଖାଗଲା ତାକୁ କେମିତି ଭାବରେ ଟ୍ରିଟମେଣ୍ଟ କରାଯିବ, ତା ଉପରେ କାର୍ଯ୍ୟ କରାଯିବ।